ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡାରେ କଟୁଛି ଅସହାୟ ଜଗବନ୍ଧୁଙ୍କ ଜୀବନ। ରାଜ୍ୟରେ ଲୋକଙ୍କ ସରକାରଙ୍କ ବହୁବିଧ ବ୍ୟବସ୍ଥା ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଜଣେ ଅସହାୟ ବୃଦ୍ଧ ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡାରେ 2 ବର୍ଷ ଧରି ପଡ଼ି ରହିବା ଆମ ଦାରିଦ୍ର୍ୟ ଦୂରୀକରଣ ବ୍ୟବସ୍ଥାକୁ ଉପହାସ କରୁଛି ବୋଲି ଆମେ ଘୋଷଣାନାମାରେ ଗରିବ ହଟିବା କଥାକୁ ଜୋର ଦେଇ ଚିତ୍କାର କରୁଥିବା ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଜଣେ ନିହାତି ଅସହାୟ ଗୃହହୀନ ବ୍ୟକ୍ତିକୁ ଘରଟିଏ ଦେଇ ନପାରିବା ଭଳି ଆମ ଜନପ୍ରତିନିଧି ଅମଲାତନ୍ତ୍ରକୁ ମଧ୍ୟ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇଛି। ତେବେ ସତ୍ୟାସତ୍ୟ ଘଟଣା ଘଟିଛି ରାଜକନିକା ବ୍ଲକ ଭାରିକତା ପଞ୍ଚାୟତ ଅନ୍ଧାର ଘରଣୀ ଠାକୁରାଣୀ ସଂଲଗ୍ନ ଅଚ୍ୟୁତପୁର ହାଟର ମାର୍କେଟ କମ୍ପ୍ଲେକ୍ସର ବାରଣ୍ଡାରେ। ଏକ ବାଉଁଶ ଭାଡ଼ି ଉପରେ ଜୀବନ କାଟୁଥିବା ଅଚ୍ୟୁତପୁର ଗାଁର ଜଗବନ୍ଧୁ ଜେନାଙ୍କ ପାଇଁ ସରକାରୀ ଆବାସ ଗୃହ ସାତ ସପନ ସାଜିଛି। ଅଣ୍ଟାରେ ଚାଲିବାକୁ ବଳ ନାହିଁ, ଆଖିକୁ ଭଲ ଦିଶୁନାହିଁ କି କାନକୁ ଭଲ ଶୁଭୁନାହିଁ। ହା ହୁତାଶର ଏଇ ଦହଗଞ୍ଜ ଜୀବନ ଦେଖିଲେ ସତରେ ମଣିଷ ପଣିଆ ବିଦ୍ରୋହ କରିବ। ଏଭଳି ଅବସ୍ଥାରେ ଦିନର ଗହଳ ଚହଳ ଭିତରେ ସିନା ବିତି ଯାଉଛି, ହେଲେ ରାତିର ଅନ୍ଧାରରେ କୁକୁର, ବିଲୁଆ ଓ ସରୀସୃପଙ୍କ ସହ ମଶାଙ୍କ ଉତ୍ପାତରେ ଆହା କହିବାକୁ କେହି ନାହିଁ। ଥୁରୁଥୁରୁ ହାତରେ ନଇଁ ନଇଁ ଟିକେ ଉଠିବା, ପାଣି ପିଇବା, ନିତ୍ୟ କର୍ମ କରିହେଉଛି ସିନା, ଚଳିବା ପାଇଁ ମାସକ ଭତ୍ତା ହିଁ ଭରସା। କେହି ଜଣେ ବଦାନ୍ୟ ବ୍ୟକ୍ତିର ସାହାରାରେ ଧୁଡ଼ୁଧୁଡ଼ିଆ ଜୀବନ ଧରି ନିହାତି ଏକ ଜଗବନ୍ଧୁ ବଞ୍ଚିଥିଲେ ବି କେହି ତାଙ୍କର ଅସହାୟତା ପାଇଁ ନଜର ଦେଉନଥିବା କହିଛନ୍ତି। ଏଭଳି ସ୍ଥିତିରେ ପଡ଼ି ପଡ଼ି ବଞ୍ଚିଥିବା ଜୀବନ ପ୍ରତି ରାଜକନିକା ବ୍ଲକ ପ୍ରଶାସନ ନଜର ଦେଇ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ହଁ, ଆପଣ ପରିଚୟ ନା କୁହନ୍ତୁ।
ଜଗବନ୍ଧୁ ଜେନା।
କଣ ହେଇଛି ସମସ୍ୟା କଣ, କାହିଁକି?
ସମସ୍ୟା କ'ଣ, ଆମ ଘର ହେଉଛି ଅଚ୍ୟୁତପୁର, ଭାରିଗଦା ପଞ୍ଚାୟତ। ଆଉ ମୁଁ ଏଠି ପଡ଼ିକି ରହିଛି 5 ବର୍ଷ ହେଲାଣି, ମାଗି ଯାଚିକିରି ଖାଉଛି। ଆଉ ଭାଇମାନେ ମୋତେ ତଡ଼ିଦେଲେ, ମୋ ଦିଦିଟା ସ୍ତ୍ରୀ ନଷ୍ଟ କରି ବିଦା କରିଦେଲେ। ମୁଁ ସେ ଦାଣ୍ଡରେ ଭିକାରୀ ପଦାରେ ପଡ଼ି ମାଗି ଖାଉଛି, ସରକାର ସଂସ୍ଥା କିଛି ନାହିଁ। ମୁଁ କେମିତି ଚଳିବି, କେମିତି ବଞ୍ଚିବି, ସେଇ ସାହାଯ୍ୟରେ ମୋତେ ସାହାଯ୍ୟ କରନ୍ତୁ ଆପଣମାନେ।
କାହିଁକି ଭାଇମାନେ କାହିଁ ଏମିତି କଲେ ଭାବୁଛନ୍ତି ଆପଣ?
ଭାଇମାନେ ବା ବିଦା କରିଦେଲେ ସମ୍ପତ୍ତି ବାଡ଼ି ଖାଇବା ପାଇଁ, ମୋତେ ରଖେଇଲେ ନାହିଁ ଘରେ। ସବୁବେଳେ ଝଗଡ଼ା ଗଣ୍ଡଗୋଳ, ଆଜି ପର୍ଯ୍ୟନ୍ତ ବି ସେଇଆ ହେଉଛି। ଆଜି ପର୍ଯ୍ୟନ୍ତ ଆସି ମୋ କତିରେ ଆସି ରବ ଖବ ହେଉଛନ୍ତି।
ଚାହୁଁଛନ୍ତି କଣ ବର୍ତ୍ତମାନ ଆପଣ?
ମୁଁ ବର୍ତ୍ତମାନ ଚାହୁଁଛି ମୁଁ କିଛି ସୁବିଧାରେ ରହିବି, ମଲା ପର୍ଯ୍ୟନ୍ତ ଟିକେ ଭଲରେ ରହିବି, ଆଉ କିଛି ଚାହୁଁନାହିଁ।
ବର୍ତ୍ତମାନ ଆପଣ ଭାଇ ଫାଇ ଆପଣ ପଚାରୁନାହାନ୍ତି?
ନା, କେହି ପଚାରୁନାହାନ୍ତି।
ପରିଚୟ ଟିକେ ଦେଲେ ନା ଆପଣ?
ମୀନା ମଲ୍ଲିକ, ଭାରିଗଦା ସରପଞ୍ଚ।
କଣ ଯୋଉ ଯିଏ ବୁଢ
ସେ ରହିଲେଣି 4-5 ବର୍ଷ କି ଅଧିକା ଦିନ ହେଇଗଲାଣି। ସେ ବାହାରେ ଶୀତ ବର୍ଷା ଖରା ସେ ଏଇଠି ପଡ଼ିକି ରହୁଛନ୍ତି, ଶୋଉଛନ୍ତି କି ମୁଠେ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ନାହିଁ ବସ୍। ଆଉ ତା ପ୍ରାୟ ବି ଗାଁରେ ମାଗିକି ଖାଉଛନ୍ତି। ଆଉ କିଛି ଆମେ ଚାହୁଁଛୁ ଟିକେ ସରକାର କିଛି ସାହାଯ୍ୟ କଲେ, ଆମେ ଘର ଫର କରିଦେଲେ ସେ ରହିପାରନ୍ତେ କି କିଛି ମୁଠେ ଖାଇପାରନ୍ତେ। ଆଉ ସରକାରଙ୍କ ପାଖରେ ନିବେଦନ କରୁଛୁ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ।
କଣ ଖବର ପାଇଛନ୍ତି?
କରିଥିବେ, କିନ୍ତୁ ତ କିଛି ଭାଇ ତାଙ୍କର ତ ଅଲଗା ହେଇଛନ୍ତି, ଏ ତ ତାଙ୍କର କେହି ନାହାନ୍ତି। ଆଉ ଭାଇମାନେ ଜମିବାଡ଼ି ବି କିଛି ନାହିଁ, ଘର ଡିହ ବାଡ଼ି ବି ନାହିଁ। କିଏ ଯାହାହେଲେ ବାହାରେ ଆସିକି ପଡ଼ିକି ରହୁଛନ୍ତି।
ପରିଚୟ ଦେଲେ।
ମୋ ନାଁ ଜଗବନ୍ଧୁ ମଲ୍ଲିକ।
ମଉସାଙ୍କର ସମସ୍ୟା କଣ, କାହିଁକି ଏଠିକି ପଡୁଛି?
ମଉସାର ବା ଭାଇ ତାକୁ ବିଦା କରିଦେଇଛି। ସେ ତିନି ଭାଇ, ତିନି ଭାଇରୁ ବଡ଼ ଭାଇ ତାର ଅଲଗା ହେଇଯାଇଛି, ଦି ଭାଇ ଏକାଠି ଥିଲେ। ସାନ ଭାଇ ତାକୁ ମାରିକି ବିଦା କରିଦେଇ ତାର ଜମିବାଡ଼ି ଆଉ କିଛି ନାହିଁ, ତାକୁ ସବୁ ନେଇଯାଇଛନ୍ତି। ଆଉ ଏଠି ଆସି ସେ ପଡ଼ିକି ରହିଛି। ଆଉ ଗାଁ ବାଲା ଖାଇବା ପିଇବାକୁ ଦଉଛନ୍ତି, ଗଣ୍ଡା ଗଣ୍ଡା ମାଗିଛି। ଆଉ ତାର ରହିବାରେ ଜାଗା ନାହିଁ। ସରକାରଙ୍କ ତରଫରୁ ଟିକେ ରହିବା ପାଇଁ ସୁବିଧା କରିଦେଲେ ଗାଁ ବାଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।